ଜୟ ଜଗନ୍ନାଥ। ସର୍ବପ୍ରଥମେ ଛତିଶଗଡ଼ ଶଙ୍କରାର ପବିତ୍ର ମାଟିକି ମୋର ଭୂମିଷ୍ଠ ପ୍ରଣାମ। ଓ ଏ ଅଞ୍ଚଳ ଦର୍ଶକ ଦେବତାମାନଙ୍କୁ କମେଡି କିଲର ଧଡ଼ ଧଡ଼ ଧଡ଼ିଆ ତରଫରୁ ମଥା ନମସ୍କାର। ମୁଁ ଆପଣମାନଙ୍କର ହାତ ତିଆରି କମେଡି କିଲର ଧଡ଼ ଧଡ଼ ଧଡ଼ିଆ, ପାଡ଼ିଆନ ପାଡ଼ି ବ୍ରଦର୍ସ ପ୍ରଯୋଜିତ ଯାତ୍ରା ରାଣୀ ସିଂହବାହିନୀରେ ଦର୍ଶକ ଦେବତାମାନଙ୍କୁ ବିନୀତ ଅନୁରୋଧ, ଆସନ୍ତୁ ଯାତ୍ରା ରାଣୀ ସିଂହବାହିନୀରେ ତିନି ଗୋଟି ନାଟକ ଦେଖନ୍ତୁ। ଏଥୁ ଅନ୍ତେ କଳିଯୁଗ ଶେଷ, ଭୋଳା ଶଙ୍କର, ଯାଯାବର, ତିନି ଗୋଟି ନାଟକ ଏ ବର୍ଷ ହଇଚଇ ସୃଷ୍ଟି କରିଛି, ଆଗକୁ ନିଶ୍ଚୟ କରିବ।
ଆଜିର ଯୋଉ ଅପେରା ଅଛି, ସେଥିରେ ଆପଣ ଗୋଟେ କୌଣସି ବି ସଂଳାପ କୁହନ୍ତୁ।
ନିଶ୍ଚୟ। ଆଜି ଆମର ନାଟକ ରହିଛି ମହେଶ ହାଜରା ନିର୍ଦ୍ଦେଶିତ ଦୀପକ ଜେନାଙ୍କ ରଚିତ ନାଟକ ଭୋଳା ଶଙ୍କର। ଏଇ ଅନାନି, ଆମେ ହେଲୁ ପୁଅ ପିଲା, ପିତ୍ତଳ ହାଣ୍ଡି ଚୁଲିରେ ବସିବୁ, ରନ୍ଧା ବଢା କରିବୁ, ଓହ୍ଲେଇ ଆଣି ମାଜି ମୁଜା ଦେଲେ ପିତାମ୍ବରୀ ପକେଇ ଯୋଉ ଚିକ୍ ଚିକ୍ ସେଇ ଚିକ୍ ଚିକ୍, ସେ ଗ୍ୟାରେଣ୍ଟି ତ ଭଗବାନ ଦେଇନାହାନ୍ତି, ତୁ ଦେବୁ କେମିତି? ହଁ।
ଆପଣ ଏଇ ସିଂହବାହିନୀ କେତେ ବର୍ଷ ହେଲା ଆପଣଙ୍କୁ?
ସିଂହବାହିନୀ ତ ଆଜିକି 2 ବର୍ଷ ହେଲା। ଶିଶୁ ମାନେ କହିବା ପାଇଁ ଯାତ୍ରା ଇଣ୍ଡଷ୍ଟ୍ରି ଭିତରେ ବର୍ତ୍ତମାନ ପାଇଁ ଶିଶୁ। ଆମ ଘର ହେଲା ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ, ଗ୍ରାମ ନାଁ ସେଣ୍ଡତିରା, ବାପାଙ୍କ ନାଁ ବଟକୃଷ୍ଣ ପାଢୀ, ମାଙ୍କ ନାଁ ନୟନା ପାଢୀ।
ଯାତ୍ରା କ୍ୟାରିୟର କେମିତି ଆରମ୍ଭ ହେଇଥିଲା?
ଯାତ୍ରା କ୍ୟାରିୟର ତ ଶିଶୁ କଳାକାର, ଗ୍ରାମରୁ ଯେତେବେଳେ ଡ୍ରାମା ହୁଏ ପ୍ରଥମ ଶିଶୁ କଳାକାର, ତାପରେ ନାରୀ ନେତ୍ରୀ। ସେତେବେଳେ ତ ସେ ସମୟରେ ଝିଅ ପିଲା କେହି ହିରୋଇନ କରୁନଥିଲେ ନା, ସେ ସମୟରେ ଆମେ ହିରୋଇନ କରୁଥିଲୁ। ତାପରେ ସର୍ବଶେଷରେ ଆଗଧାଡ଼ିର ଜଣେ କମେଡିଆନ ଅଛନ୍ତି, ଯିଏକି ନରି ପଣ୍ଡା, ଯାହାକୁ ସମସ୍ତେ ଜାଣନ୍ତି, ସିଏ ମୋର ମାମୁଁ। ଯେହେତୁ ମାମୁଁ ଅଛନ୍ତି, ତାଙ୍କ କଳା କିଛି ମୋ ସହିତ ପ୍ରଭାବିତ ହେଇଥାଏ। ଦର୍ଶକ ଦେବତା ମାନଙ୍କର ସ୍ନେହ ସଦା ଭଲ ପାଇବା ଯୋଗୁଁ ମୁଁ ବି ଯାତ୍ରା ରାଣୀ ସିଂହବାହିନୀରେ।
ଆପଣଙ୍କୁ ଗୋଟେ କଥା ପଚାରିବାକୁ ଚାହିଁବି।
ପଚାରନ୍ତୁ।
ଯେ ଯାତ୍ରା କଳାକାର ପଛର କାହାଣୀ କଣ?
କିଛି କାହାଣୀ ନାହିଁ। ଯାତ୍ରା କଳାକାରଙ୍କ ପଛରେ କିଛି କାହାଣୀ ନାହିଁ। କେବଳ କଳାକାର ଏତିକି, ରାତିରେ ଯୋଉ କଷ୍ଟଟି ଦର୍ଶକ ଦେବତା ମାନଙ୍କ ଆଗରେ ଆମର ଯେତେ କଷ୍ଟ ହଉ ଆମେ ସେଇଟା ସହିଯାଏ। ବିଡ଼ିଲା ପ୍ରମାଣ ଦେଖନ୍ତୁ, ଆଜି ଆମର ଭୋଳା ଶଙ୍କର କଥାରେ ଅଛି, ନିଜ କାମ ନିଜେ କର। ଦେଖନ୍ତୁ, ଆପଣଙ୍କ ଆଖି ସାମ୍ନାରେ ମୁଁ ଆଖିରେ ଗୋଟେ ଜିନିଷ ଲଗେଇଛି, ରାତି ସାରା ଆଜ୍ଞା ମୋର ଆଖି ବନ୍ଦ, କଣ ଯନ୍ତ୍ରଣା ହଉନି? କିନ୍ତୁ ଦର୍ଶକ ଦେବତା ମାନଙ୍କ କରତାଳି ହସ ଖୁସିରେ ଏ ଯନ୍ତ୍ରଣା ଆମକୁ ବହୁତ ଆଶ୍ଚମ୍ବିତ କରେ।
ଆପଣଙ୍କୁ ଯୋଉ ଦର୍ଶକ ସେଇ କେମିତି ଅନୁଭବ ହୁଏ?
ନିହାତି ନା, ଦର୍ଶକ ଦେବତା ମାନେ ଜଣେ କଳାକାର ପାଇଁ ଦର୍ଶକଙ୍କର ତାଳି ନହେଲେ ଗାଳି, ଏ ଦୁଇଟି ଜିନିଷ ଭିତରୁ ଦୁଇଟି ଜାଗା ସଂଗ୍ରହ ହେଲେ ଜଣେ ଭିଲିଆନ କରୁଛି, ସିଏ ଯଦି ଗାଳି ହବ ତା ଚରିତ୍ରଟି ସକ୍ସେସ ଲାଗିବ। ମା ଏକଥା ଚତନା ଲୋ, କୋଉ କଥା? ମା ମାନେ ବାପା ମାନଙ୍କ ଥିଲ ପିଇ ଦିଅନ୍ତି, କୋଉଥିପାଇଁ ବାପା ମାନେ ଥିଲ ଦିଅନ୍ତି ନାହିଁ। ହଁ ଲେ, ତାହେଲେ ଲ ମୋ ବା ତ ମଲା, ମା ମଲାନି 18 ବର୍ଷ ହେଲା। ହଁ, ତାହେଲେ ତ ତୋର ଥିବ କଣ ଖିଲ? ପିଇବି ପିଇବି, ମୁଁ ଆଜି ବାପା ଖିଲ ପିଇବି। ଆଜ୍ଞା ନିଶ୍ଚୟ ଆସନ୍ତୁ, ଯାଯାବର ନିଶ୍ଚୟ ଆପଣଙ୍କୁ କମେଡିର ରଙ୍ଗାରଙ୍ଗ ଦେଖେଇବ ଆପଣଙ୍କର ହାତ ତିଆରି କମେଡି କିଲର ଧଡ଼ିଆ। ନମସ୍ତେ, ଅପେକ୍ଷାରେ ରହିଲି ସବୁ।
Thank you.
Jay.